ନିଜକୁ ଭ୍ରୁକୁଟି ରୂପୀ ସିଂହାସନରେ ବିରାଜମାନ ଦେଖିବା। ବହୁତ ତେଜସ୍ୱୀ ଆତ୍ମା, ମୁଁ ବହୁତ ତେଜସ୍ୱୀ ଆତ୍ମା ଭ୍ରୁକୁଟି ରୂପୀ ସିଂହାସନରେ ବିରାଜମାନ, ମନ ବୁଦ୍ଧି ସଂସ୍କାରର ମାଲିକ, ମନ ଆଉ ବୁଦ୍ଧିର ବିମାନରେ ବସି ଯାତ୍ରା କରୁଛି ମୋର ଘର ଶାନ୍ତିଧାମକୁ। ଚନ୍ଦ୍ର ତାରାଗଣ ଠାରୁ ଆହୁରି ଉର୍ଦ୍ଧ୍ୱକୁ ପହଞ୍ଚିଗଲି ଲାଲ ପ୍ରକାଶମୟ ଦୁନିଆରେ। ମୋର ଶିବ ବାବା ପରମ ପିତା ପରମାତ୍ମାଙ୍କ ପାଖରେ ମୋ ଆତ୍ମା ମୋର ପିତା ଜ୍ଞାନ ସୂର୍ଯ୍ୟ ପିତାଙ୍କ ପାଖରେ ସମ୍ମୁଖରେ ନିଜକୁ ଦେଖୁଛି। ବହୁତ ଚମକଦାର। ବାବାଙ୍କର ଚମକରେ ମୋ ଆତ୍ମା ଚମକୁଛି। ଜ୍ଞାନ ଗୁଣରେ ସୁସଜ୍ଜିତ ହୋଇ ଚମକୁଛି। ମୋ ମାଷ୍ଟର ଜ୍ଞାନ ସୂର୍ଯ୍ୟ ଆତ୍ମା ଅଟେ। ବାବାଙ୍କରୁ ଜ୍ଞାନର ଘନ ନୀଳ ରଙ୍ଗର କିରଣ ମୋ ଉପରେ ପଡୁଛି। ମୋ ଆତ୍ମାରେ ଜ୍ଞାନର ପ୍ରକାଶରେ ମୁଁ ସୁସଜ୍ଜିତ ହେଉଛି। ମୋର କୋଣ ଅନୁକୋଣରେ ଜ୍ଞାନର ପ୍ରକାଶ ଭରି ଚାଲିଛି। ମୋ ମାଷ୍ଟର ଜ୍ଞାନ ସୂର୍ଯ୍ୟ ଆତ୍ମା ଅଟେ। ମୁଁ ପରମ ପବିତ୍ର ଆତ୍ମା ଅଟେ। ପରମ ପିତା ପରମାତ୍ମାଙ୍କର ସନ୍ତାନ। ପରମ ପିତା ପରମାତ୍ମାଙ୍କ ଠାରୁ ପବିତ୍ରତାର ଗୋଲ୍ଡେନ ରଙ୍ଗର ପ୍ରକାଶ ମୋ ଭିତରେ ପଡୁଛି, ମୋ ଉପରେ ପଡୁଛି। ମୋ ଆତ୍ମା ଏହି ଗୋଲ୍ଡେନ ରଙ୍ଗରେ ଚମକି ଉଠୁଛି। ପିତା ପରମାତ୍ମାଙ୍କ ଠାରୁ ସୁଖର ହଳଦିଆ ରଙ୍ଗର କିରଣ ମୋ ଆତ୍ମାରେ ପଡୁଛି। ମୋ ଆତ୍ମା ହଳଦିଆ ରଙ୍ଗରେ ଭରପୁର ହୋଇଯାଉଛି। ମୋ ଭିତରେ ସୁଖର ତରଙ୍ଗ ଖେଳି ଉଠୁଛି। ମୁଁ ସୁଖରେ ଭରପୁର ହୋଇଯାଉଛି। ପରମପିତା ପରମାତ୍ମାଙ୍କ ଠାରୁ ଶାନ୍ତିର ଆକାଶ ନୀଳ ରଙ୍ଗର କିରଣ ମୋ ଉପରେ ପଡୁଛି। ଶାନ୍ତି ଧାମର ସମସ୍ତ ଶାନ୍ତି ମୋ ଆତ୍ମାରେ ସମାହିତ ହେଇଯାଉଛି।
ମୁଁ ମାଷ୍ଟର ଶାନ୍ତ ସ୍ୱରୂପ ଆତ୍ମା ଅଟେ। ଅସୀମ ଶାନ୍ତିର ସାଗର ଶିବ ପିତାଙ୍କର ସନ୍ତାନ। ମୋ ଭିତରେ ଥିବା ଭିନ୍ନ ଭିନ୍ନ ଅଗ୍ନିର ଜ୍ୱାଳା ଏଇ ଶାନ୍ତିର ତରଙ୍ଗରେ ଶୀତଳ ହେଇଯାଉଛି, ଶାନ୍ତ ଶୀତଳ ହେଇଯାଉଛି। ମୁଁ ପ୍ରେମ ସ୍ୱରୂପ ଆତ୍ମା ଅଟେ। ପରମପିତା ପରମାତ୍ମାଙ୍କର ସବୁଜ ରଙ୍ଗର କିରଣ ମୋ ଉପରେ ପଡୁଛି। ମୋ ଆତ୍ମା ପ୍ରେମରେ ଭରପୁର ହୋଇଯାଉଛି। ମୁଁ ମାଷ୍ଟର ପ୍ରେମ ସ୍ୱରୂପ ଆତ୍ମା ଅଟେ। ମୋ ଭିତରେ ଈର୍ଷା, ଘୃଣା, ନିନ୍ଦା, ସ୍ତୁତି, ହାନି, ଲାଭ ସବୁ କିଛି ସମାପ୍ତ ହେଇଛି। ମୋ ମାଷ୍ଟର ପ୍ରେମର ପ୍ରେମ ସ୍ୱରୂପ ଆତ୍ମା ଅଟେ। ପରମପିତା ପରମାତ୍ମାଙ୍କ ଠାରୁ ଆନନ୍ଦର ତରଙ୍ଗ ମୋ ଉପରେ ପଡୁଛି। ମୋ ଆତ୍ମା ଅସୀମ ଆନନ୍ଦରେ, ପରମାନନ୍ଦଙ୍କ ପ୍ରେମରେ ହଜି ଯାଉଛି। ମୁଁ ସତ୍ ଚିତ୍ ଆନନ୍ଦ ସ୍ୱରୂପ ଆତ୍ମା ଅଟେ। ବାବାଙ୍କ ଠାରୁ ଶକ୍ତିର ଲାଲ ପ୍ରକାଶମୟ କିରଣ ମୋ ଉପରେ ପଡୁଛି। ମୋ ଆତ୍ମା ସର୍ବଶକ୍ତିରେ, ଅଷ୍ଟ ଶକ୍ତିରେ ଭରପୁର ହୋଇଯାଉଛି। ମୁଁ ମାଷ୍ଟର ସର୍ବଶକ୍ତିବାନ ଆତ୍ମା ଅଟେ। ପରମପିତା ପରମାତ୍ମାଙ୍କର ସନ୍ତାନ। ମୁଁ ମାଷ୍ଟର ସର୍ବଶକ୍ତିବାନ ଆତ୍ମା ଅଟେ। ମୁଁ ମାଷ୍ଟର ସର୍ବଶକ୍ତିବାନ ଆତ୍ମା ଅଟେ। ମୁଁ ମାଷ୍ଟର ସର୍ବଶକ୍ତିବାନ ଆତ୍ମା ଅଟେ। ମୁଁ ମାଷ୍ଟର ସର୍ବଶକ୍ତିବାନ ଆତ୍ମା ଅଟେ।
ମୁଁ ମାଷ୍ଟର ସର୍ବଶକ୍ତିବାନ ଆତ୍ମା ଅଟେ। ମୁଁ ମାଷ୍ଟର ସର୍ବଶକ୍ତିବାନ ଆତ୍ମା ଅଟେ। ମୋ ଆତ୍ମା ସର୍ବଗୁଣ ଆଉ ସର୍ବଶକ୍ତି ସୁସଜ୍ଜିତ ହୋଇ ମୁଁ ଅବତରିତ ହେଉଛି ସତ୍ୟ ଯୁଗରେ, ସୁନେଲି ପ୍ରକାଶମୟ ଦୁନିଆରେ, ଦେବୀ ଦେବତା ସ୍ୱରୂପରେ। ଦୂର ଦୂରରେ ଚମକୁଛି ସୁନା ହୀରାର ମହଲ। ମୋ ଦେବତା ଦେବ ଆତ୍ମା ମସ୍ତକରେ ଡବଲ ତାଜ, କାୟା ଶରୀର, ବାୟୁମଣ୍ଡଳ ସମ୍ପୂର୍ଣ୍ଣ ସତପ୍ରଧାନ। ଗୋଟି ମଧ୍ୟ ସମ୍ପୂର୍ଣ୍ଣ ସତପ୍ରଧାନ। ବାୟୁମଣ୍ଡଳରେ ଆସୁ ସୁଗନ୍ଧରେ ଭରପୁର, ଚାରିଆଡେ ଫୁଲ ଫଳରେ ସୁସଜ୍ଜିତ। ମଧୁର ଆୱାଜ, ଝରଣାର କୁଳୁକୁଳୁ ନାଦ। ଏହି ସଂସାର ସମ୍ପୂର୍ଣ୍ଣ ସତପ୍ରଧାନ। ମୁଁ ଷୋଳକଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ଅହିଂସା ପରମ ଧର୍ମ। ସବୁ ବାଘ ଛେଳି ଏକାଠି ପାଣି ପିଉଛନ୍ତି। ସମସ୍ତଙ୍କରେ ଅହିଂସକ ଭାବନା ଖେଳିଛି। ମୁଁ ଦେବ ସ୍ୱରୂପ ରତ୍ନ ଜଡ଼ିତ ସିଂହାସନରେ ବିରାଜମାନ ଏହି ରାଜ୍ୟ ଶାସନକୁ ଚଳାଉଛି। ମୋ ରାଜ ଶାସନରେ ସମସ୍ତ ପ୍ରଜା ସମ୍ପୂର୍ଣ୍ଣ ସନ୍ତୁଷ୍ଟ। ମହଲ ସାମ୍ନାରେ, ପ୍ରତ୍ୟେକ ମହଲ ସାମ୍ନାରେ ପୁଷ୍ପକ ବିମାନ। ମୁଁ ଦେଖୁଛି ପୁଷ୍ପକ ବିମାନରେ ବସି ଅନେକ ଦେବୀ ଦେବତା ଭ୍ରମଣ କରୁଛନ୍ତି। ଏମିତି ମୁଁ ସତ୍ୟ ତ୍ରେତୟାରେ ସର୍ବ ସୁଖର ପ୍ରାରବ୍ଧକୁ ଉପଭୋଗ କରି ପହଞ୍ଚି ଯାଇଛି ଦ୍ୱାପରର ମଧ୍ୟକାଳରେ, ମନ୍ଦିରର ଗର୍ଭଗୃହରେ ଜଡ଼ମୂର୍ତ୍ତି ରୂପରେ। ମୁଁ ଅଷ୍ଟଭୁଜାଧାରୀ ଦେବୀ ଦୁର୍ଗା ଅଟେ। ମୋ ମନ୍ଦିର ସାମ୍ନାରେ ଅନେକ ଭକ୍ତ ମୋର ଗୁଣଗାନ କରୁଛନ୍ତି। ଅସୁର ସଂହାରିଣୀ, ପାପନାଶିନୀ, ବିଦ୍ୟାଦାୟିନୀ ମା, ଜଗତର ଉଦ୍ଧାରକର୍ତ୍ତା ମା ଭିନ୍ନ ଭିନ୍ନ ମନୋକାମନାରେ ନେଇ ମୋର ଗୁଣଗାନ କରିଛନ୍ତି। ଆଉ ଧୂପ ଦୀପ ନୈବେଦ୍ୟରେ ମୋର ପୂଜା ଅର୍ଚ୍ଚନା କରୁଛନ୍ତି। ମୋ ମସ୍ତକରୁ ଶକ୍ତିର ତରଙ୍ଗ ଆଉ ନେତ୍ରରୁ ପବିତ୍ରତାର ତରଙ୍ଗ ସବୁ ଭକ୍ତମାନଙ୍କ ଉପରେ ପଡୁଛି। ଭକ୍ତମାନଙ୍କର ଗୁଣଗାନର ପ୍ରକମ୍ପନରେ ମନ୍ଦିର କମ୍ପି ଉଠୁଛି। ଶୁଦ୍ଧ ମନରେ କରିଥିବା ମନୋକାମନା ସମ୍ପୂର୍ଣ୍ଣ ପୂର୍ଣ୍ଣ ହୋଇଯାଉଛି। ଏହି ଜଡ ମୂର୍ତ୍ତିର ଜୟ ଜୟକାର କରି ସବୁ ତୃପ୍ତ ହୋଇଯାଉଛନ୍ତି। ଗୁଣଗାନ କରି ନିଜ ନିଜ ଘରକୁ ଫେରୁଛନ୍ତି। ମୁଁ ଆତ୍ମା ଅନେକ ଭକ୍ତଙ୍କ ମନୋକାମନା ପୂରଣ କରି ପହଞ୍ଚି ଯାଇଛି କଳିଯୁଗର ଅନ୍ତ, ସତ୍ୟର ଆରମ୍ଭ, ପୁରୁଷୋତ୍ତମ ସଙ୍ଗମ ଯୁଗରେ ପ୍ରଭୁ ପାଳନାରେ ପାଳିତ ହେବା ହେଉଛି। ମୁଁ ସଫେଦ, ମୋ ଧଳା ବସ୍ତ୍ରଧାରୀ ବ୍ରାହ୍ମଣ ଆତ୍ମା ପ୍ରଭୁ ପାଳନାରେ ପାଳିତ ହେଉଥିବା ସର୍ବଶ୍ରେଷ୍ଠ ବ୍ରାହ୍ମଣ ଅଟେ। ମୁଁ ପୂର୍ବଜ ଅଟେ। ପରମାତ୍ମାଙ୍କ ଅଙ୍ଗ ସଙ୍ଗରେ ମୋର ପାଳନା ହେଉଛି। ମୋର ପରମପିତା ପରମାତ୍ମା ପିତା ରୂପରେ ମୋର ପାଳନା କରୁଛନ୍ତି। ଶିକ୍ଷକ ରୂପରେ ମତେ ଶିକ୍ଷା ଦେଉଛି। ମୋର ତୃତୀୟ ନେତ୍ର ଖୋଲିବାରୁ ମୁଁ ଆତ୍ମା ସତପ୍ରଧାନ ବନିବାକୁ ଲାଗୁଛି। ମୋ ପରମାତ୍ମାଙ୍କ ଅଙ୍ଗ ସଙ୍ଗରେ ପାଳନା ପାଇ ଅନେକ ଆତ୍ମା ଉଦ୍ଧାରକର୍ତ୍ତା ବନୁଛି, ଉଦ୍ଧାର ମୂରତ ଆଧାର ମୂରତ ବନୁଛି। ବରଦାନୀ ମୁଁ ସଜେଇ ହୋଇ ଏ ଦେହ ଆଉ ଦେହ ଦୁନିଆରୁ ଅଲଗା ହୋଇ ଅତି ସହଜରେ ଫରିସ୍ତା ବନି ଉଡ଼ି ଯାଉଛି। ମୁଁ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର, ମୁଁ ସ୍ୱତନ୍ତ୍ର ଫରିସ୍ତା ପ୍ରକାଶମୟ ଡ୍ରେସକୁ ପିନ୍ଧୁଛି। ମୁଁ ଚମକିଲା ଫରିସ୍ତା, ସମ୍ପୂର୍ଣ୍ଣ ସ୍ୱତନ୍ତ୍ର, ସମ୍ପୂର୍ଣ୍ଣ ପବିତ୍ର, ସବୁ ଲଗାବ ଝୁକାବରୁ ମୁକ୍ତ। ମୁଁ ଯୋଉଠି ଚାହୁଁଛି ତୁରନ୍ତ ପହଞ୍ଚି ଯାଉଛି। ସବୁ ବନ୍ଧନରୁ ମୁକ୍ତ। ମୁଁ ଫରିସ୍ତା, ମୋ ଫରିସ୍ତା କମଳ ଆସନରେ ବିରାଜମାନ ପରମପିତା ପରମାତ୍ମାଙ୍କ ଠାରୁ ଗୋଲ୍ଡେନ କିରଣ ମୋ ଉପରେ ପଡୁଛି। ମୋ ଫରିସ୍ତା ଗୋଲ୍ଡେନ କିରଣରେ ଚମକି ଉଠୁଛି। ମୋ ନେତ୍ର ଦ୍ଵାରା ଆଉ ହସ୍ତ ଦ୍ଵାରା ଗୋଲ୍ଡେନ କିରଣ ଏଇ ବିଶ୍ୱର ଗ୍ଲୋବ ଉପରେ ପଡୁଛି। ବିଶ୍ୱ ଗ୍ଲୋବ ସମ୍ପୂର୍ଣ୍ଣ କଳା ହୋଇଯାଇଛି। ମୋର ଗୋଲ୍ଡେନ କିରଣ ପଡିବାରୁ ବିଶ୍ୱର ଗ୍ଲୋବ ରେ ଲାଗିଥିବା କଳଙ୍କ ବା କଳା ଦାଗ ସବୁ ଧୀରେ ଧୀରେ ସଫା ହେବାକୁ ଲାଗିଛି। ସମ୍ପୂର୍ଣ୍ଣ ଗ୍ଲୋବ ଗୋଲ୍ଡେନ କିରଣରେ ସୁଶୋଭିତ ହେଇଯାଉଛି। ବାବାଙ୍କର ସର୍ବଶକ୍ତି ମୋ ଫରିସ୍ତା ଉପରେ ପଡୁଛି। ମୋ ଫରିସ୍ତା ସର୍ବଶକ୍ତିରେ ଭରପୁର ହୋଇ ପ୍ରକୃତିର ପାଞ୍ଚ ଉପରେ ପକଉଛି। ପ୍ରକୃତିର ପାଞ୍ଚ ତତ୍ତ୍ୱ ବାୟୁ, ଜଳ, ଅଗ୍ନି ଆଉ ଧରିତ୍ରୀ ସର୍ବଶକ୍ତିରେ ଭରପୁର ହେଇଯାଉଛନ୍ତି। ପ୍ରକୃତିର ପାଞ୍ଚ ତତ୍ତ୍ୱ ସବୁ କଳଙ୍କରୁ ମୁକ୍ତ ହେଇଯାଉଛି, ସବୁ ଦୂଷିତରୁ ଶୁଦ୍ଧ ହେଇଯାଉଛନ୍ତି। ନିର୍ମଳ ହୋଇଯାଉଛି। ଜଳ ସମ୍ପୂର୍ଣ୍ଣ ସ୍ୱଚ୍ଛ ଆଉ ପାୱାରଫୁଲ ବନିଯାଉଛି। ବାୟୁ ସମ୍ପୂର୍ଣ୍ଣ ଶାନ୍ତ ଶୀତଳ ବନିଯାଉଛି। ଅଗ୍ନି ତାର ସେହି ଉତ୍ତପ୍ତ ପ୍ରଦାନ କରୁଛି। ଆଉ ଧରିତ୍ରୀ ମା ଉର୍ବର ହୋଇ ଉଠୁଛି। ଆତ୍ମାର ସହଯୋଗୀ ବନୁଛି, ଦେବତୁଲ୍ୟ ଆତ୍ମାର ସହଯୋଗୀ ବନୁଛି। ବାବାଙ୍କର ନିରନ୍ତର ପବିତ୍ର ଆଉ ଶକ୍ତିର ତରଙ୍ଗ, ସର୍ବଶକ୍ତିର ତରଙ୍ଗ ମୋ ଫରିସ୍ତା ଉପରେ ପଡୁଛି। ଗ୍ଲୋବରେ ଏଇ ଧରାପୃଷ୍ଠରେ ଥିବା ପ୍ରତ୍ୟେକ ଆତ୍ମା ଉପରେ ପଡୁଛି। ଅନୁକୋଣରେ ଲୁଚିଥିବା ବ୍ରାହ୍ମଣ ସନ୍ତାନ ମାନେ ବାବାଙ୍କର ଏଇ ଶକ୍ତି ଆଉ ପବିତ୍ରତାର କୁ ଅତି ସହଜରେ ପରଖି ବାବାଙ୍କ କୋଳକୁ ଆସି ଯାଉଛନ୍ତି। ଧରାପୃଷ୍ଠରେ ଥିବା ପ୍ରତ୍ୟେକ ଆତ୍ମାର ଦୁଃଖ କଷ୍ଟ ଯନ୍ତ୍ରଣାର ଜ୍ୱାଳା ଅଗ୍ନି ଦୁଃଖ କଷ୍ଟ ଯନ୍ତ୍ରଣାର ଅଗ୍ନିରେ ଛଟପଟ ହେଉଥିବା ସମସ୍ତ ଆତ୍ମାର ଅଗ୍ନି ସମ୍ପୂର୍ଣ୍ଣ ଶାନ୍ତ ହୋଇଯାଉଛି। ତୃପ୍ତ ଅନୁଭବ କରୁଛନ୍ତି। ଭକ୍ତ ଆତ୍ମା ମାନଙ୍କର ଭକ୍ତିର ମାର୍ଗ ଆହୁରି ତୀବ୍ର ଗତିରେ ସମାପ୍ତ ହୋଇ ଚାଲିଛି। ବାବାଙ୍କ କୋଳ ପ୍ରାପ୍ତ ହେଉଛି। ଭକ୍ତିର ଫଳ ଜ୍ଞାନ ପ୍ରାପ୍ତ ହେଉଛି। ସମସ୍ତ ଆତ୍ମାଙ୍କ ମନ ବୁଦ୍ଧି ସଂସ୍କାର, ମନ ବୁଦ୍ଧି ଶାନ୍ତ ଶୀତଳ ରେ ଭରପୁର ହୋଇଯାଉଛି। ସମସ୍ତ ଫରିସ୍ତାର ବାବାଙ୍କର ଶକ୍ତିକୁ ସମସ୍ତ ଆତ୍ମା ପାଖରେ ପଡୁଛି, ନିରନ୍ତର ପଡୁଛି। ବାୟୁମଣ୍ଡଳ ସମ୍ପୂର୍ଣ୍ଣ ଶୁଦ୍ଧ ପବିତ୍ର ବନିଯାଉଛି। ବାୟୁମଣ୍ଡଳରେ ଚଳପ୍ରଚଳ କରୁଥିବା ସମସ୍ତ ଆତ୍ମା, ପଶୁ ପକ୍ଷୀ, ମନୁଷ୍ୟ ଆତ୍ମା ସମସ୍ତ ଭିତରେ ଏଇ ସୁତାର ତରଙ୍ଗ, ଉତ୍ତପ୍ତ ଜ୍ୱାଳା ଅଗ୍ନି ସବୁ ସମାପ୍ତ ହୋଇଯାଉଛି। ଏବେ ମୁଁ ଫରିସ୍ତା ଚାଲିଲି ସୂକ୍ଷ୍ମ ବତନର ବାପ ଦାଦାଙ୍କ ପାଖକୁ।
ହେଲା।
ମୋ ବାପ ଦାଦା ବାହୁବନ୍ଧନରେ ମୁଁ ବାନ୍ଧି ହୋଇଯାଉଛି। ବାବାଙ୍କର, ବାପଦାଙ୍କର ପ୍ୟାରର ସ୍ପର୍ଶକୁ, ସ୍ନେହର ସ୍ପର୍ଶକୁ ମୁଁ ବହୁତ ଅନୁଭବ, ସୁଖ ଅନୁଭବ କରୁଛି। ବାବାଙ୍କ ଆଲିଙ୍ଗନରେ ମୁଁ ଫରିସ୍ତା ହଜି ଯାଉଛି ଆଉ ମଜି ଯାଉଛି, ତାହାକି ସମସ୍ତ ଆକର୍ଷଣ କର୍ଷଣ ମୋ ଉପରୁ ହଟି ଯାଉଛି, ମୁକ୍ତ ହୋଇଯାଉଛି। ସୂକ୍ଷ୍ମ ବନ୍ଧନ ବି ମଧ୍ୟ ମୋର କଟି ଯାଉଛି। ଏବେ ମୁଁ ବାପ ଦାଦାଙ୍କ ସାମ୍ନାରେ, ବାପ ଦାଦାଙ୍କ ନେତ୍ରରୁ ପବିତ୍ରତାର ତରଙ୍ଗ ମୋ ନେତ୍ରରେ ପ୍ରବାହିତ ହେଉଛି। ମୋର ଦୃଷ୍ଟି ବୃତ୍ତି ସମ୍ପୂର୍ଣ୍ଣ ପବିତ୍ରତାରେ ଭରପୁର ହୋଇଯାଉଛି। ମୋର ଅଙ୍ଗ ଅଙ୍ଗରେ ପବିତ୍ରତାର ତରଙ୍ଗର ଶିହରଣ ଖେଳୁଛି। ମୁଁ ଲାଇଟ ଆଉ ମାଇଟରେ ଚମକୁଛି। ବରଦାନୀ ହସ୍ତ ମସ୍ତକରେ ରଖି ବରଦାନ ଦେଉଛନ୍ତି। ବଚ୍ଚେ, ମାୟାଜୀତ ଜଗଜିତ ସ୍ୱଦର୍ଶନ ଚକ୍ରଧାରୀ ଭବ। ସ୍ୱକଲ୍ୟାଣକାରୀ ବିଶ୍ୱ କଲ୍ୟାଣକାରୀ ଭବ। ବିଘ୍ନ ବିନାଶକ ସାତ ଗୁଣ ଅଷ୍ଟ ଶକ୍ତିରେ ସମ୍ପନ୍ନ ଭବ। ପଦ୍ମା ପଦ୍ମ ସୌଭାଗ୍ୟଶାଳୀ ଆତ୍ମା ଭବ। କଳ୍ପ କଳ୍ପର ବିଜୟୀ ରତ୍ନ ଭବ। ବିଜୟୀ ପାଇବା ତୁମର ଜନ୍ମସିଦ୍ଧ ଅଧିକାର। ବାପଦାଦା ମତେ ଅନେକ ବରଦାନରେ ଭରି ଦେଉଛନ୍ତି। ମୁଁ ବରଦାନରେ ସୁସଜ୍ଜିତ ହୋଇ ବାପଦାଦାଙ୍କ ଅଙ୍ଗ ସଙ୍ଗରେ ରହି ମୋ ଚଳ ପ୍ରଚଳରେ ଦୁଃଖ କଷ୍ଟରେ ଯନ୍ତ୍ରଣାରେ ତଡ଼ପୁଥିବା, ଛଟପଟ ହେଉଥିବା ଆତ୍ମା ମାନଙ୍କୁ ଆହ୍ୱାନ କରୁଛି। ଜାଣତରେ ଅଜାଣତରେ ହୋଇଥିବା ଭୁଲ ପାଇଁ ପ୍ରାର୍ଥନା କରିବା ପାଇଁ। ହେ ଆତ୍ମାଗଣ, ମୋ ସାମ୍ନାକୁ ଆସିଯାଅ।
ମୁଁ ଫରିସ୍ତା ସାମ୍ନାରେ ସମସ୍ତ ଆତ୍ମାକୁ ଦେଖୁଛି। ବାପଦାଦାଙ୍କ ନେତ୍ରରୁ ଶାନ୍ତିର ତରଙ୍ଗ ସମସ୍ତ ଆତ୍ମା ଉପରେ ପଡୁଛି। ମୋର ମଧ୍ୟ ଶାନ୍ତିର ତରଙ୍ଗ ସମସ୍ତ ଆତ୍ମା ଉପରେ ପଡୁଛି। ସମସ୍ତଙ୍କର ଜ୍ୱାଳାର ଅଗ୍ନି ସମାପ୍ତ ହୋଇଯାଉଛି। ଭିନ୍ନ ଭିନ୍ନ ଜ୍ୱାଳାର ଅଗ୍ନି ସବୁ ସମାପ୍ତ ହୋଇଯାଉଛି। ମୁଁ ଫରିସ୍ତା ପ୍ରତ୍ୟେକ ଆତ୍ମା ଦ୍ୱାରା ପ୍ରାପ୍ତ ହୋଇଥିବା ଦୁଃଖ କଷ୍ଟ ପାଇଁ ମୁଁ ସେମାନଙ୍କୁ କ୍ଷମା ଦେଇ ଦଉଛି, କ୍ଷମାଦାନ ଦେଉଛି। ହେ ଆତ୍ମା, ଆପଣ କରିଥିବା ଯେ ଭୁଲ ପାଇଁ ମୁଁ ଆପଣଙ୍କୁ କ୍ଷମାଦାନ ଦେଉଛି। ଏଠାରୁ ଆପଣଙ୍କ ସହିତ ମୋର ନୂଆ ସମ୍ବନ୍ଧ, ପବିତ୍ରତାର ସମ୍ବନ୍ଧ, ପ୍ରେମର ସମ୍ବନ୍ଧ, ଦିବ୍ୟତାପୂର୍ଣ୍ଣ ପ୍ରେମର ସମ୍ବନ୍ଧ। ପ୍ରତ୍ୟେକ ଆତ୍ମାଙ୍କର ଜ୍ୱାଳା ଅଗ୍ନି ସମ୍ପୂର୍ଣ୍ଣ ଶାନ୍ତ ହୋଇଯାଉଛି ଆଉ ମତେ ଆଶୀର୍ବାଦ ପ୍ରଦାନ କରୁଛି। ତାଙ୍କର ଆଶୀର୍ବାଦ ମୋର ଲିଫ୍ଟର କାମ କରୁଛି। ମତେ ଆଶୀର୍ବାଦ ପ୍ରଦାନ କରି ନିଜ ନିଜ ସ୍ଥାନକୁ ଫେରି ଯାଉଛି। ମୁଁ ଏବେ ମୋ ଦ୍ୱାରା ଦୁଃଖ କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଥିବା ଆତ୍ମାମାନଙ୍କୁ ମୁଁ ଆହ୍ୱାନ କରୁଛି। ହେ ଆତ୍ମାଗଣ, ସାମ୍ନାରେ ଆସ। ବାବାଙ୍କର ପବିତ୍ର ନେତ୍ର, ପବିତ୍ରତାର ଆଉ ଶାନ୍ତିର ତରଙ୍ଗ ପ୍ରତ୍ୟେକ ଆତ୍ମା ଉପରେ ପଡୁଛି। ପ୍ରତ୍ୟେକ ଆତ୍ମାର ଦୁଃଖ କଷ୍ଟ ଯନ୍ତ୍ରଣାର ଜ୍ୱାଳା ସବୁ ସମାପ୍ତ ହୋଇଯାଉଛି। ତାଙ୍କ ଭିତରେ ଶାନ୍ତିର ତରଙ୍ଗ ଖେଳି ଉଠୁଛି। ସମ୍ପୂର୍ଣ୍ଣ ତୃପ୍ତ ଅନୁଭବ କରୁଛନ୍ତି। ମୁଁ ଫରିସ୍ତା ବାପଦାଦାଙ୍କ ଅଙ୍ଗ ସଙ୍ଗରେ ପ୍ରତ୍ୟେକ ଆତ୍ମା କ୍ଷମାର୍ଚ୍ଚନା କରୁଛି। ହେ ଆତ୍ମାଗଣ, ମୋ ଦ୍ୱାରା ଜାଣତରେ ଅଜାଣତରେ ଏଇ 63 ଜନ୍ମରେ ଅନେକ ଭୁଲ ହୋଇଛି, ସେଥିପ୍ରତି ମୁଁ ବହୁତ କ୍ଷମା ମାଗୁଛି। ମୁଁ ମୋ ଭୁଲକୁ ବୁଝିପାରିଛି। ଏବେ ମୁଁ ଆପଣ ସମସ୍ତଙ୍କୁ କ୍ଷମା ଅର୍ଚ୍ଚନା କରୁଛି। କ୍ଷମା, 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 କ୍ଷମା। ମୋର ବିନମ୍ରତା ଭାବକୁ ଆଉ ଶୁଦ୍ଧ ତାର ମନୋବାଞ୍ଛାକୁ ପରଖି ସମସ୍ତ ଆତ୍ମା ମୋ ପ୍ରତି ସନ୍ତୁଷ୍ଟ ଅନୁଭବ କରୁଛନ୍ତି ଆଉ କ୍ଷମାଦାନ ଦେଉଛନ୍ତି।
ଆଜିଠାରୁ ଆପଣଙ୍କର ସହିତ ମୋର ସମ୍ପୂର୍ଣ୍ଣ ସ୍ନେହର ଆଦାନ ପ୍ରଦାନ ହେବ। ମୋତେ ଆଶୀର୍ବାଦ କ୍ଷମା ଅର୍ଚ୍ଚନା ଦେଇ ସମସ୍ତେ ନିଜ ନିଜ ସ୍ଥାନକୁ ଫେରୁଛନ୍ତି। ଏବେ ମୁଁ ଫରିସ୍ତା ବାପଦାଦାଙ୍କ ସାମ୍ନାରେ ପୁରୁଷାର୍ଥ ମାର୍ଗରେ ଭିନ୍ନ ଭିନ୍ନ ଆତ୍ମାର ଅଙ୍ଗସଙ୍ଗ ହେବାର ଅଛି। ସେଇ ପ୍ରତ୍ୟେକ ଆତ୍ମାକୁ ମୁଁ ବାପଦାଦାଙ୍କ ଅଙ୍ଗ ସଙ୍ଗରେ ଶୁଭ ଭାବନା, ଶୁଭ କାମନାର ପ୍ରଦାନ କରୁଛି। ଏବେ ମୁଁ ବାପଦାଦାଙ୍କ ସାମ୍ନାରେ, ହେ ପ୍ରାଣ ପ୍ରିୟ ଶିବ ବାବା, ମୋ ଦ୍ୱାରା ଜାଣତରେ ଅଜାଣତରେ ଅନେକ ଭୁଲ ହୋଇଯାଇଛି, ଯାହାଦ୍ୱାରା ମୁଁ ଏବେ ସେ ଭୁଲକୁ ପରଖି ପାରିଛି। ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା କରୁଛି। କ୍ଷମା, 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 କ୍ଷମା। ବାବାର ମୋର ବାବା ବାପ ଦାଦାଙ୍କ ବରଦାନୀ ହସ୍ତ ମୋ ମସ୍ତକରେ ରଖି ମତେ କ୍ଷମାଦାନ ଦେଇ ଅନେକ ଶକ୍ତିରେ ଭରପୁର କରୁଛନ୍ତି। ଏବେ ମୁଁ ଫରିସ୍ତା ଏହି ଫରିସ୍ତାର ଡ୍ରେସକୁ ତ୍ୟାଗ କରି ମୁଁ ମୋର ଶାନ୍ତିଧାମ ଜ୍ଞାନ ସୂର୍ଯ୍ୟ ପାଖକୁ ଶାନ୍ତ କିଛି କ୍ଷଣ ଶାନ୍ତିର ଫିଲିଂ, ଶାନ୍ତିର ତରଙ୍ଗରେ ହଜି ଯାଉଛି। କେବଳ ମୋର ଶିବ ବାବା ଆଉ ମୁଁ, ଅନ୍ୟ ଆଉ କେହି ନୁହଁ। ବାବା ଆଉ ମୁଁ ନିଜ ଘରେ ଅସୀମ ଶାନ୍ତିର ଅନୁଭବ କରୁଛି। ଏହି ଶାନ୍ତିର ତରଙ୍ଗରେ ସୁସଜ୍ଜିତ ହୋଇ ମୋ ଆତ୍ମା ଓହ୍ଲାଉଛି ସୂକ୍ଷ୍ମ ବତନ। ମୋର ଫରିସ୍ତା ଡ୍ରେସକୁ ପରିଧାନ କରି ସର୍ବଶକ୍ତିର ତରଙ୍ଗକୁ ଭୂଗର୍ଭରେ ବ୍ରହ୍ମାଣ୍ଡରେ ପ୍ରକାଶିତ କରି ଭୂତଳକୁ ଓହ୍ଲାଉଛି। ଆସି ପହଞ୍ଚି ଯାଇଛି ଏହି ଜଡ଼ ମୂର୍ତ୍ତିର ଶରୀର ରୂପୀ ବସ୍ତ୍ରକୁ ପରିଧାନ କରୁଛି। ମୋ କର୍ମେନ୍ଦ୍ରିୟର ସମସ୍ତ ତରଙ୍ଗ ପ୍ରସାରିତ ହେଉଛି। ମୋ ଆତ୍ମା ଏହି କର୍ମେନ୍ଦ୍ରିୟ ମାନଙ୍କୁ ମଧ୍ୟ ସୁକ୍ରିୟା କରୁଛି।
ମୋ ଭୁଲ ପାଇଁ କ୍ଷମା ମାଗୁଛି। ସକାଳରୁ ରାତି ପର୍ଯ୍ୟନ୍ତ ମୋର ସହଯୋଗୀ ବନିଥିବାରୁ ଆପଣଙ୍କୁ ବହୁତ ବହୁତ ଶୁକ୍ରିୟା। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।